ଲକଡାଉନର ସାଇଡ୍ ଇଫେକ୍ଟ, ବଜାରରୁ ଗାଏବ ହାଇଡ୍ରୋକ୍ସି କ୍ଲୋରକୁଇନ ଭଳି ଅତ୍ୟାବଶ୍ୟକୀୟ ଔଷଧ। ବିଶେଷ କରି ବାତ ରୋଗୀଙ୍କ ପାଇଁ ଏବେ ଭାଳେଣି ପଡ଼ିଛି। ଗ୍ରାହକ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ବୁଲୁଥିବା ବେଳେ ହାତ ଟେକି ଦେଇଛନ୍ତି ଖୁଚୁରା ଔଷଧି ଦୋକାନ। ଆଉ ଟ୍ୱିଟ୍ କରି କାମ ସାରି ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ଔଷଧ ଦୋକାନୀଙ୍କ ମନମାନି, ସରକାରୀ ନିର୍ଦ୍ଦେଶ ଆଳରେ ଔଷଧର କୃତ୍ରିମ ଅଭାବ। ଦୋକାନରୁ ହାଇଡ୍ରୋକ୍ସି କ୍ଲୋରକୁଇନ ଗାଏବ। ଔଷଧ ନ ପାଇ ହଇରାଣ ହେଉଛନ୍ତି ରୋଗୀ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, ବିନା ଡାକ୍ତର ଚିଠାରେ ଦୋକାନରୁ ମିଳିବନି ହାଇଡ୍ରୋକ୍ସି କ୍ଲୋରକୁଇନ। କରୋନା ଲାଗି ଏହି ଔଷଧ ବ୍ୟବହାର କରିହେବ ବୋଲି ଖବର ପରେ ସଜାଗ ହୋଇଛନ୍ତି ସରକାର। ହେଲେ ସରକାରୀ ଗାଇଡଲାଇନ ପରେ ଦୋକାନରୁ ଏବେ ହାଇଡ୍ରୋକ୍ସି କ୍ଲୋରକୁଇନ ଗାଏବ। ଅସାଧୁ ବ୍ୟବସାୟୀଙ୍କ ପାଇଁ ଅସୁବିଧାରେ ରୋଗୀ। ଯେଉଁମାନେ ଏହାକୁ ବ୍ୟବହାର କରି ଆସୁଥିଲେ, ସେମାନଙ୍କ ପାଇଁ ବିକଳ୍ପ କ'ଣ? ଇଏ ହେଉଛନ୍ତି ଭୁବନେଶ୍ୱର ଜିଜିପି କଲୋନୀର ନରୋତ୍ତମ ଦାସ। କିଛି ବର୍ଷ ହେଲା ବାପାଙ୍କ ଆଣ୍ଠୁଗଣ୍ଠି ବାତ ରୋଗର ଚିକିତ୍ସା ପାଇଁ ସେ ଏହି ଔଷଧ କିଣି ଆସୁଥିଲେ। ହେଲେ ଏବେ ଭୁବନେଶ୍ୱରର ଛୋଟ ବଡ଼ 8-10ଟି ଦୋକାନ ବୁଲିବା ପରେ ବି ପାଇଲେନି ଔଷଧ। ସେପଟେ ଖୁଚୁରା ବ୍ୟବସାୟୀ ହାତ ଟେକି ଦେଉଛନ୍ତି ଆଉ କହୁଛନ୍ତି ଯେ ଷ୍ଟକିଷ୍ଟ ପାଖରେ ଔଷଧ ନାହିଁ।
ବାପାଙ୍କର 7 ବର୍ଷ ହେଇଗଲାଣି ଆଣ୍ଠୁ ଗଣ୍ଠି ବାତ ରହୁଛି। ଯେକୌଣସି ଦୋକାନ ମିଳିଲା ବେଳକୁ କୌଣସି ମେଡ଼ିସିନ ମିଳୁନାହିଁ। ବର୍ତ୍ତମାନ 7ଟି ଦୋକାନ ବୁଲିକି ଆସିଲି, ସେଗୁଡ଼ା ମେଡ଼ିସିନ ମିଳୁନାହିଁ।
କ'ଣ ମେଡ଼ିସିନ ବାଲା କ'ଣ କହୁଛନ୍ତି?
ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଆସୁନି, ସିଆଡ଼େ ପିଲା ଆସୁନାହାନ୍ତି, ବହୁତ ହଇରାଣ ବି ହେଉଛନ୍ତି।
ଆଣ୍ଠୁଗଣ୍ଠି ବାତ ରୋଗ ପାଇଁ ଅକ୍ସିକ୍ୟୁ ଭଳି ମେଡିସିନ ବ୍ୟବହାର ହେଉଛି। ଏଥିରେ ହାଇଡ୍ରୋକ୍ସି କ୍ଲୋରକୁଇନ ରହିଛି, ହେଲେ ଦୋକାନୀ ଦେଉନାହାନ୍ତି। ଗୋଟିଏ ପଟେ ଏଭଳି ଔଷଧ ମହଜୁଦ ଥିବା ସରକାର କହୁଥିବା ବେଳେ ଅନ୍ୟପଟେ ଔଷଧ ନ ମିଳିବା ଦୁର୍ଭାଗ୍ୟଜନକ। ଏହା ଏକ ଅତ୍ୟାବଶ୍ୟକ ଔଷଧ ହୋଇଥିବାରୁ ଲକଡାଉନ ସମୟରେ ବି ଏହାର ଯୋଗାଣ କରିବା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ତ ଏହାର ତ ପୁରା ସର୍ଟେଜ ହେଇଯାଇଛି, ମିଳୁନି। ଏ ନ ମିଳିବା କାରଣ ହେଉଛି ବର୍ତ୍ତମାନ ବହୁତ ଲୋକ ବି ଖୋଜୁଛନ୍ତି, କିନ୍ତୁ ଏ ଜିନିଷ ମିଳୁନି। କ'ଣ ଷ୍ଟକିଷ୍ଟ ମାନେ ତ କହୁଛନ୍ତି କମ୍ପାନୀ ଆମକୁ ଦେଉନି, ଆମେ କ'ଣ କରିବୁ? ଇଆଡ଼େ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ତାଙ୍କର ଇଏ କହୁଛନ୍ତି ନାଇଁ, ସବୁ ମହଜୁଦ ଅଛି, ସବୁ ଷ୍ଟକିଷ୍ଟ ପାଖରେ ମିଳିବ।
ମିଡ଼ିଆରେ ଯେତେବେଳେ ଟିକେ ହାଉଲିଂ ହେଲା ଯେ ଏଇଟା କ'ଣ କରୋନା ପାଇଁ ଦିଆଯାଉଛି ବୋଲିକି, ସେଥିପାଇଁ ଫାଷ୍ଟ ଫାଷ୍ଟ ଲୋକ କିଛି କିଛି ନେଇଗଲେ। ତାକୁ କ'ଣ ମିସୟୁଜ୍ କଲେ କି କ'ଣ କଲେ ଆମେ ଜାଣିନୁ। ତାପରେ ଆମକୁ ଇନଫର୍ମେସନ୍ ଆସିଲା ଯେ ଏଇଟା ବିନା ପ୍ରେସକ୍ରିପସନ୍ରେ ଆପଣ ବିକିବେନି। ତେଣୁକରି ତାପରେ ତ ମାର୍କେଟରୁ ଡ୍ରାଏ ହେଇଗଲା। ଆଉ ଏବେ ଷ୍ଟକ୍ ଡିଷ୍ଟ୍ରିବ୍ୟୁଟର ପାଖରେ, କୌଣସି ଡିଷ୍ଟ୍ରିବ୍ୟୁଟର ପାଖରେ ଷ୍ଟକ୍ ନାହିଁ।
ରୋଗୀଙ୍କ ଅସୁବିଧା ନେଇ ବିଭାଗୀୟ ଅଧିକାରୀ ବି ଚୁପ୍। କେବଳ ଟ୍ୱିଟ୍ କରି କାମ ସାରି ଦେଉଛନ୍ତି। ହେଲେ କରୋନା ମୁକାବିଲା କରୁ କରୁ ଅନ୍ୟ ରୋଗୀ ହଇରାଣ ହେବା ଯୁକ୍ତିଯୁକ୍ତ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।